ଦେଖନ୍ତୁ, ଆମେ ଆଗରୁ ହିଁ ଜଣେଇଛୁ ସରକାରଙ୍କୁ କି ଆମେ ଆଜି ପ୍ରୋଟେଷ୍ଟ କରିବୁ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରୋଟେଷ୍ଟ କରିବା, ଆନ୍ଦୋଳନ କରିବା, ଏଇଟା ସମ୍ବିଧାନରେ ଲେଖା ହେଇଛି। ଯେଉଁମାନେ ପ୍ରୋଟେଷ୍ଟ କରିବା ପାଇଁ ଆସୁଛନ୍ତି, ସେମାନେ ଯଦି ଆଗରୁ ଜଣେଇବେ କି ପ୍ରୋଟେଷ୍ଟ କରିବେ, ଏ ଟାଇମ୍ରେ ଆମେ ପ୍ରୋଟେଷ୍ଟ କରିବୁ, ଆମେ ସେମିତି ହିଁ ସରକାରକୁ ଜଣେଇଥିଲୁ କି ଆଜି 10ଟାରୁ 10ଟା ଅଧେ ଭିତରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଲିଡର ଆସିକିରି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପ୍ରୋଟେଷ୍ଟ କରିବ। ଆମେ ଯେମିତି ହିଁ ଆସିଛୁ, 10ଟା ଟୁ 10ଟା ଅଧେ ପ୍ରାୟ ହେବ ଯେଉଁ ଷ୍ଟାର୍ଟ ହେଇଛି ପ୍ରୋଟେଷ୍ଟ, ଆନ୍ଦୋଳନର ଷ୍ଟାର୍ଟ ହେଇଛି, ଟିୟର ଗ୍ୟାସ୍ ଛାଡ଼ିଲେ, ଫାର୍ଷ୍ଟ ପାଣି ମାଡ଼ କଲେ। ପାଣି ମାଡ଼, ଟିୟର ଗ୍ୟାସ୍ ଯେଉଁ କରିଛନ୍ତି, ତା ସତ୍ତ୍ୱେ ବହୁ ଜଣ ଆସିକିରି ହସ୍ପିଟାଲାଇଜ୍ ହେଲେ। ବହୁତ ଆଗ ଡେନି ବାବୁ ଯେମିତି ହସ୍ପିଟାଲାଇଜ୍ ହେଇଛନ୍ତି, ବବି ବାବୁ ହସ୍ପିଟାଲାଇଜ୍ ହେଇଛନ୍ତି, ସୁଲତା ମ୍ୟାଡମଙ୍କର ଏଇଠି ବୁଲେଟ ଲାଗିଛି। ମାନେ ଭାବନ୍ତୁ, ଆମେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ପାଇଁ ଆସିଛୁ, କେଉଁ ଭଳିଆ ସରକାର ଏଇଠି କାମ କରୁଛନ୍ତି। ଆପଣ ଦେଖୁଛନ୍ତି, ଡେଲି ଗୋଟେ ଗୋଟେ ଗଣଦୁଷ୍କର୍ମ ହେଉଛି, ଡେଲି ଗୋଟେ ରେପ୍ ହେଉଛି, ଡେଲି ଗୋଟେ ଗୋଟେ କିଛି ନା କିଛି ଗୋଟେ ଚାଲିଛି ଏ ସରକାରର। ଏବଂ ତାର ଯଦି ଆମେ ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ, ଆମେ ନିଜେ ହସ୍ପିଟାଲ କେମିତି ଆମକୁ ହସ୍ପିଟାଲ ପଠାଯାଉ, ଏ ପ୍ରୋଟେଷ୍ଟ ସ୍ଥଳୀରୁ ଆମକୁ କେମିତି ଉଠାଯାଉ, ବହୁ ଜଣ ପୋଲିସ ଷ୍ଟେସନ ବି ଯାଇଛନ୍ତି। ତ ଏସବୁ ସରକାର ଏବେ କାମ କରୁଛନ୍ତି। ଗ୍ରିଭିଏନ୍ସ ସେଲ୍ର କିଛି ଲାଭ ନାହିଁ। ଗ୍ରିଭିଏନ୍ସ ସେଲ୍ ବନ୍ଦ କରିଦିଅନ୍ତୁ ଏବଂ ଆପଣ ରେଜିଗ୍ନେସନ୍ ଦିଅନ୍ତୁ। ଜଲ୍ଦି ସେ ଜଲ୍ଦି ଶିକ୍ଷାମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ରେଜିଗ୍ନେସନ୍